ନଚେତ୍ ମୁଁ ମରିବି। ଏଇ, ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ କାହିଁକି ମାରିଲୁ? ମାରି ମୋ ପୁଅକୁ କୋଉଠି ଫିଙ୍ଗିଛୁ? କୋଉଠି ଫିଙ୍ଗିଛୁ ମୋ ଶ୍ୟାମକୁ? ମାରିନୁ? ହେଇ, ଏଠିକି ଆ, ଏଠିକି ଆ। ଆ ଭାଇ। ଏଇ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ହେଇ, କାହିଁକି ମୋ ଛୁଆକୁ ମାରି ମତେ ବେସାହାରା କରିଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି? ହାତ ତଳକୁ। ଏଇ, କାହିଁକି ମତେ ବେସାହାରା କଲୁ? ମୁଁ ତୋର କିଛି କ୍ଷତି କରିଛି? ହଁ, କିଛି ଭୁଲ କରିଛି ତୋ ପାଖରେ? ତାହେଲେ କାହିଁକି ମତେ ବେସାହାରା କଲୁ? କାହିଁକି ବେ? ଏଇ, ଏଠିକି ଆ, ଏଠିକି ଆ। ମୋ ବୋହୂ ମୋହିନୀ କି ଦୋଷ କରିଥିଲା ତୋ ପାଖରେ? ବ୍ରାହ୍ମଣ ଛୁଆ ସେ। କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତାର ସୁହାଗ ଛଡ଼େଇ ନେଲୁ? ତୁ କିଛି କରିନୁ? ମୋ ବୋହୂଟା ସବୁବେଳେ କାନ୍ଦୁଛି, କାହିଁକି ତା ସୁହାଗ ଛଡ଼େଇ ନେଲୁ ବେ? ଏଇ, ମା ହାତ କାହିଁ ଧରିଲୁ? ମୋ ହାତ ଭାଙ୍ଗିଦବୁ ବୋଲି? ନେ, ଭାଗ। ଭୁଲ କହିଲେ ମୁଁ କିଛି ଶୁଣିବିନି। ଏଠିକି ଆ। ମୁଁ ତୋ ପଛରେ ଗୋଡ଼େଇ ଗୋଡ଼େଇ ମାରି ପାରିବିନି। ମୋ ପାଖକୁ ଆ। ଏଇ, ମୁଁ ଏତେ ମାରୁଛି, ସତ କଥା କହୁନୁ କାହିଁକି? ଆଁ? ମୋ ପୁଅକୁ ମାରିନୁ? ଏତେ ମାଡ଼ ଖାଉଛୁ, ଅନ୍ତତଃ ସତ କଥା କହୁନୁ। ମାରିନୁ? ହଇରେ, ମୋ ହାତରୁ ମାଡ଼ ଖାଇବାକୁ ତୋତେ ଭଲ ଲାଗୁଛି? ହଁ, ଖା। ଏ, ତୁ ମରୁନୁ କାହିଁକି? ମୁଁ କାହିଁକି ମାରିବି? ତୁ ଆପେ ମରୁନୁ କାହିଁକି? ମୁଁ କଣ କଲେ ତୁ ମରିବୁ ମତେ କହ। କଣ କଲେ ତୁ ମରିବୁ? ହେଇ, ତୋ ତଣ୍ଟି ଚିପି ମାରିଦେବି। ଏ ଗୁଣ୍ଡା, ଏ ତୋର ସେ ରାକ୍ଷସୁଣୀ ମାଟା, ସେ ରାକ୍ଷସୁଣୀଟା ତୋତେ ଜନ୍ମ ଦବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବେ। ତୁ ତା ଗର୍ଭରେ ଥାଇ ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡ଼ିନଥାନ୍ତା, ଆଉ କୋଉ ମା ତା ଛୁଆକୁ ହରେଇବାକୁ ପଡ଼ିନଥାନ୍ତା। ମରବେ।
ଏ ଶାନ୍ତିଦେବୀ, କଣ ଥକିଗଲକି? ନାଇଁ।
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ? ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ ମୁଁ 25 ବର୍ଷ ହେଲାଣି ଶବ ହେଇ ବଞ୍ଚିଛି। ତୁ କାହିଁକି ମତେ ଏ ଡାକ ଡାକିଲୁ? ସତ କହ, ଏ ଡାକ ତୁ କୋଉଠି ଶୁଣିଛୁ ନା ତୋତେ କିଏ କହିଛି? ନାଇଁ ତ ଏ ଡାକ ତୁ ଜାଣିଲୁ କେମିତି? ଦେଖ, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା, ମତେ ସତ କହ, କିଏ ତୁ?
ମୁଁ ପରା ତୋ ସାନ ପୁଅ ହରି।
ମାନ ପଣତ ସେ ତ ଗଛ ଛାଇ ଜଣେ ଏମିତି ଅଭଗା ପୁଅ ଛାଇ ମୋର ଚଲା ବାଟେ ନାହିଁ। ମାନ ପଣତ ସେ ତ ବର ଗଛ ଛାଇ ଜଣେ ଏମିତି ଅଭଗା ପୁଅ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ମା, ଏ ମା, ତୁ କେମିତି ଅଛୁ ଲୋ?
କେମିତି ରହିବି? 25 ବର୍ଷ ହେଲାଣି ବାପାକୁ ହରେଇ, ପୁଣି ଝିଅଟା କେମିତି ଥିବ ତୁ କହୁନୁ?
ମା,